ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆପଣମାନଙ୍କୁ କହିବି, ସପ୍ତମରେ ଯଦି ଚନ୍ଦ୍ର ରହିଛନ୍ତି, ଇଏ କେଉଁ ଫାଷ୍ଟ କାର୍ଯ୍ୟକୁ କରିଥାନ୍ତି ଏବଂ ମନ ଭିତରେ କେଉଁ ପ୍ରକାରର ଭାବନା ସପ୍ତମର ଚନ୍ଦ୍ର ଆଣିଥାନ୍ତି। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 30 ତାରିଖ ଅଗଷ୍ଟ ମାସ 2023 ମସିହା, ବୁଧବାର ଅଛି। ଶ୍ରାବଣ ମାସର ଶୁକ୍ଳପକ୍ଷ ଅଛି, ଶ୍ରାବଣ ଶୁଦ୍ଧ ଶୁକ୍ଳପକ୍ଷ ରହିଛି ଏବଂ ମକର ରାଶିରେ ଚନ୍ଦ୍ରମା ଦିନ 10ଟା 18 ପର୍ଯ୍ୟନ୍ତ ଅଛନ୍ତି, ତାପରେ ଆସିବେ କୁମ୍ଭ ରାଶିକୁ। ତିଥି ହେଉଛି ଚତୁର୍ଥୀ, ଦିନ 10ଟା 58 ହେଉଛି ପୂର୍ଣ୍ଣିମା। ଏଇ ପୂର୍ଣ୍ଣିମାକୁ କୁହାଯାଏ ଗହ୍ମା ପୂର୍ଣ୍ଣିମା ବା ରକ୍ଷାବନ୍ଧନ। ଏଇ ଯେଉଁ ରକ୍ଷାବନ୍ଧନ ଆମେ ବିଶେଷ ଭାବରେ ଆମର ଭାଇମାନଙ୍କ ପାଇଁ ଆମେ ରାକ୍ଷୀ ତାଙ୍କ ହାତରେ ବାନ୍ଧି ଦେଇଥାନ୍ତି, ଯେଉଁଠି ଗୋଟେ ଭଉଣୀର ସେ ସୁରକ୍ଷା ଦେବ ଏବଂ ଗୋଟେ ଭାଇ ଭଉଣୀର ସମ୍ପର୍କଟାକୁ ଗୋଟେ ଷ୍ଟ୍ରଙ୍ଗ କରେଇବ। ରାକ୍ଷୀ ବାନ୍ଧିବାର ପ୍ରକୃତ ହେଉଛି ରକ୍ଷାବନ୍ଧନ, ରକ୍ଷା ପାଇବା ପାଇଁ ବନ୍ଧନ ଦିଆଯାଉଛି। ତ ଏଇଟା ବି ଗୋଟେ ରକ୍ଷା ବନ୍ଧନ, ଆମେ ବାନ୍ଧିକି ରଖିଲେ ଗୋଟେ ସମ୍ପର୍କକୁ। ଏବଂ ତା ସହିତ ଆଜି ଶ୍ରୀ ବଳଦେବଙ୍କର ଜନ୍ମ ମଧ୍ୟ। ଆଜି ଯେଉଁ ରକ୍ଷାବନ୍ଧନକୁ ପାଳନ କରିବେ, 10ଟା 58 ପରେ ପୂର୍ଣ୍ଣିମା ଆସୁଛି। ଶ୍ରାବଣ ମାସର ଯେଉଁ ପୂର୍ଣ୍ଣିମା ଆସିଥାଏ ତାକୁ ରକ୍ଷାବନ୍ଧନ ବା ଗହ୍ମା ପୂର୍ଣ୍ଣିମା କୁହାଯାଇଥାଏ। ଆପଣ 10ଟା 58 ପୂର୍ବରୁ ଯଦି ରାକ୍ଷୀ ବାନ୍ଧୁଛନ୍ତି, ଏଇଟା ସେଇ ତିଥିରେ ହେଇପାରିବନି। ଏଇଟା ଯେହେତୁ ରାତ୍ରଟା ପୂର୍ଣ୍ଣିମା ପଡ଼ୁଛି ଏବଂ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ପୂର୍ଣ୍ଣିମା ରହୁଛି, କିନ୍ତୁ ପୂର୍ଣ୍ଣିମାଟାକୁ ଆମେ ରାତ୍ରରେ ଦେଖିଥାନ୍ତି। ତେଣୁ ଯେହେତୁ 10ଟା 58 ରହୁଛି, ତେଣୁ 10ଟା 58 ପରେ ଆପଣ ରାକ୍ଷୀ ବାନ୍ଧିବେ। ତା ପୂର୍ବରୁ ବାନ୍ଧିଦେଲେ ସେଟା ତିଥି ହେଇନଥିବ, ମାନେ ସେଟା ହେଉଛି ଚତୁର୍ଦ୍ଦଶୀ ଥିବ, ଚତୁର୍ଦ୍ଦଶୀରେ ବନ୍ଧାଯାଏନି। ଆପଣ ଆପଣଙ୍କର କେବଳ ଯେ ଭାଇ ଆପଣଙ୍କର ରାକ୍ଷୀ ବାନ୍ଧିବେ, ରାକ୍ଷୀ ବାନ୍ଧିଦେବେ ଭାଇଙ୍କୁ, ତ ଏତେ ରହିଛି। ଆପଣ କ'ଣ କରିବେ, ଆପଣ ଭଗବାନଙ୍କୁ, ଆପଣଙ୍କର ଯେଉଁ ଭଗବାନ ଘରେ ରଖିଛନ୍ତି ସେ ସବୁ ଭଗବାନଙ୍କୁ ରାକ୍ଷୀ ବାନ୍ଧିଦେବେ ଏବଂ ବୃକ୍ଷକୁ ମଧ୍ୟ ବାନ୍ଧିବେ। ଶୁଭ ବୃକ୍ଷ ଯେଉଁ ରହିଲା, ପ୍ରତ୍ୟେକ ବୃକ୍ଷକୁ ଯେତେବେଳେ ଆଜି ଆପଣ ଯେମିତି ଭାଇଙ୍କୁ ଟୀକା ଲଗେଇ ଦେଉଛନ୍ତି, ଟୀକା ଲଗେଇ ଚନ୍ଦନର ଟୀକା, ସିନ୍ଦୁର ଟୀକା ଲଗେଇ ଦେଉଛନ୍ତି, ତାଙ୍କୁ ବନ୍ଦାପନା କରୁଛନ୍ତି, ଫୁଲ ଦେଉଛନ୍ତି ଏବଂ ତାପରେ ତାଙ୍କୁ ଖୁଆଇ ଦେଉଛନ୍ତି, ମିଠା ଖୁଆଇ ଦେଉଛନ୍ତି, ରାକ୍ଷୀ ବାନ୍ଧି ଦେଉଛନ୍ତି। ସେଇଭଳି ଭାବରେ ଆପଣ ଯେଉଁ ବୃକ୍ଷ ରହିଛି ସେ ବୃକ୍ଷକୁ ମଧ୍ୟ ଆପଣ ଏମିତି ଭାବରେ ପୂଜା ବିଧି କରି ତାଙ୍କୁ ବନ୍ଦାପନା କରି ତାଙ୍କୁ ଚନ୍ଦନ ସିନ୍ଦୁର ଲଗାଇ ପୁଷ୍ପ ଅର୍ପଣ କରି ଧୂପ ଦୀପ ଦେଇ ଆପଣ ତାଙ୍କୁ ରାକ୍ଷୀ ବାନ୍ଧି ଦିଅନ୍ତୁ। ଆପଣ ଦେଖନ୍ତୁ, ଯଦି ପ୍ରକୃତରେ ଆପଣଙ୍କର ମନ ଭିତରେ ଏଇଟା ଖାଲି କହିଲେ ହେବନି, ଆପଣ ଯଦି ପୁରା ଗୋଟିଏ ମନ ଭିତରେ ସେମିତି ଆସିବ ନାହିଁ, ଏଇ ବୃକ୍ଷକୁ ମୁଁ ରାକ୍ଷୀ ବାନ୍ଧୁଛି, ଇଏ ମୋ ରକ୍ଷା କରିବ। ବୃକ୍ଷ ଦେବତା ଯେ ଆମେ ଯେଉଁ ନିଶ୍ୱାସ ପ୍ରଶ୍ୱାସ ସେଇ ଜାଗାରେ ତ ଆସୁଛି ଆମର ନିଶ୍ୱାସ, ତ ଯେତେବେଳେ ଆମକୁ ସେ କ'ଣ କ'ଣ ନ ଦେଉଛି ବୃକ୍ଷ, ତ ଯେତେବେଳେ ଆପଣ ବୃକ୍ଷ ଦେବତାଙ୍କୁ ଆଜି ରାକ୍ଷୀ ବାନ୍ଧିଦେବେ ନା, ସେ ଦେଖିବେ ଯେମିତି ଆପଣଙ୍କର ଗୋଟେ ବ୍ୟକ୍ତି ଉପରେ ଆପଣ ଭରସା କରୁଛନ୍ତି ବା ସେମିତି ଭାବରେ ଟ୍ରଷ୍ଟ ଆପଣଙ୍କର ଯଦି ରହୁଛି, ସେ ଆପଣଙ୍କୁ ବହୁତ ସମସ୍ୟାରୁ ମୁକ୍ତି ଦେବ। ଆପଣ ଦେଖନ୍ତୁ, ତାର ଏ ପ୍ରକୃତି ନା ଆପଣଙ୍କୁ ତାର ରେଜଲ୍ଟ ମଧ୍ୟ ଆପଣଙ୍କୁ ଦେବ। କୌଣସି କାର୍ଯ୍ୟ କେବେ ବି ଏମିତି ଜଳରେ ପଡ଼ିକି ଯାଇନି, ସେଟା ଭଲ କାର୍ଯ୍ୟର ଭଲ, ଖରାପର ଖରାପ। ଆପଣ ଯେତେବେଳେ ଗୋଟେ ବୃକ୍ଷକୁ ଆପଣ ବାନ୍ଧୁଛନ୍ତି ନା, ସେ ବି ଆପଣଙ୍କର ରକ୍ଷା କରିବ। ବୃକ୍ଷ ଦେବତା ବହୁତ ଫାଷ୍ଟ। ଆପଣ ଗୋଟେ ବୃକ୍ଷକୁ ହକ୍ କରିକି ଡେଲି ଡେଲି କହୁନାହାନ୍ତି ଆପଣଙ୍କର କଥା, ଆପଣ ଆଉ କାହାକୁ କହିଲେ ସେ ଆପଣଙ୍କୁ ବ୍ଲେମ୍ କରିଦେବ, ଆପଣଙ୍କୁ କଷ୍ଟ ଦେବ। କିନ୍ତୁ ଗୋଟେ ବୃକ୍ଷକୁ ଯେତେବେଳେ ଆପଣ କହିବେ, ସେ ଆପଣଙ୍କର ଦୁଃଖ ବହୁତ ଫାଷ୍ଟ ରିଲିଜ୍ କରିନେବ। ତେଣୁ ଆଜି ଭଗବାନଙ୍କୁ ରାକ୍ଷୀ ବାନ୍ଧନ୍ତୁ, ଯେମିତି ପୂଜା କରି ଏବଂ ଆପଣ ଯେଉଁ ବୃକ୍ଷ ଦେବତାଙ୍କୁ କରନ୍ତୁ। ବୃକ୍ଷ ଦେବତା ଆପଣ କଦଳୀ ବୃକ୍ଷ କରିପାରିବେ, ଅରଖ ବୃକ୍ଷ କରିପାରିବେ, ଆପଣ ବୃନ୍ଦାରାଣୀ ତୁଳସୀ ବୃକ୍ଷକୁ ବାନ୍ଧି ପାରିବେ, ଅଶୋକ ଗଛ, ବେଲ ଗଛ, ଓସ୍ତ ଗଛ, ବରଗଛ, ଯେଉଁ ସବୁ ବୃକ୍ଷ ସବୁ ପୂଜା ହୁଅନ୍ତି, ଆପଣ ସେଇ ବୃକ୍ଷଙ୍କୁ ସବୁ ପୂଜା କରନ୍ତୁ। ଦେଖିବେ ଏହାର ବହୁତ ଶୁଭ ଫଳ ମିଳିବ। କିନ୍ତୁ ଯେହେତୁ ପାଞ୍ଜିରେ 10ଟା 48 ପରେ ପୂର୍ଣ୍ଣିମା ଆସୁଛି, ତେଣୁ ପୂର୍ଣ୍ଣିମା ତିଥିରେ ଆପଣ ଏହା କରନ୍ତୁ। ଯଦି ସକାଳ ସମୟରେ ଆପଣ ପୂଜା ତ 10ଟା 48 ପର୍ଯ୍ୟନ୍ତ କିଏ ଅପେକ୍ଷା କରିନଥିବେ, ପୂଜା କରିନିଅନ୍ତୁ, କିନ୍ତୁ ରାକ୍ଷୀ ବାନ୍ଧିବାର ଯେଉଁ ସମୟ ସେଇଟା 10ଟା 48 ପରେ କଲେ ଏହା ବହୁତ ଶୁଭ ହେବ। ଧନିଷ୍ଠା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି ରାତ୍ର 8ଟା 46 ପର୍ଯ୍ୟନ୍ତ, ତାପରେ ଆସିବେ ଶତଭିଷା ନକ୍ଷତ୍ରକୁ ଦିନ 11:47ରୁ 1:20 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ଯେହେତୁ ଦିନ 11:47ରେ ରାହୁକାଳର ସମୟ ରହିଛି, ତେଣୁ 10:58ରୁ 11:47 ଭିତରେ ଆପଣ ରକ୍ଷାବନ୍ଧନର କାର୍ଯ୍ୟ ସବୁ, ରାକ୍ଷୀ ବାନ୍ଧିବା ସେଇ କାର୍ଯ୍ୟଟା ଆପଣ ସେଇ ସମୟରେ କରିନେବେ। 9:42ରୁ 11:22 ପର୍ଯ୍ୟନ୍ତ ଅତି ଶୁଭ ସମୟ ରହିଛି। କିଛି ବି ଶୁଭ କାର୍ଯ୍ୟ ଏ ସମୟରେ ଆପଣ କରିପାରିବେ। ଯଦି ଆପଣ ବିରି ବା ଯଦି ବିରି ଜାତୀୟ ଖାଦ୍ୟ ଆଜି ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ଠିକ୍ ରହିବ ଏବଂ ଆମିଷ ମଧ୍ୟ ନ ଖାଇବା ବହୁତ ଭଲ ରହିବ। ଯେହେତୁ ପୂର୍ଣ୍ଣିମାରେ ଆମିଷ ଖିଆଯାଏନି ଏବଂ ଚତୁର୍ଦ୍ଦଶୀରେ ବିରି ଜାତୀୟ ଖାଦ୍ୟ ଖାଇବା କଥା ନୁହେଁ। ଏ ଦୁଇଟିକୁ ଯଦି ଆଭଏଡ଼ କରୁଛନ୍ତି, ତେବେ ଇଏ ବହୁତ ଶୁଭ ରହିବ ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ। କର୍କଟ ରାଶିର ଆଜି ଘାତବାର ଅଛି। ସିଂହ ରାଶିର ଦିନ 10:18 ପର୍ଯ୍ୟନ୍ତ ଘାତଚନ୍ଦ୍ର ଅଛି। ଏହାପରେ ମିଥୁନ ଏବଂ ମୀନ ରାଶିର ଘାତଚନ୍ଦ୍ର ରହିଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ମେଷ ରାଶି, କର୍କଟ ରାଶି, ସିଂହ ରାଶି, ବିଛା ରାଶି, ମକର ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଦିନ 10:18 ପର୍ଯ୍ୟନ୍ତ ଚନ୍ଦ୍ରଶୁଦ୍ଧି ରହିଛି। ଏହାପରେ ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ତ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ, ମେଷ ରାଶିଙ୍କ ବିଷୟରେ ଜାଣିବା। ମେଷ ରାଶି, ଧନର ଆଜି କିଛି ବି କମି ରହିବ ନାହିଁ। ବହୁତ ଖୁସି ରହିବେ ଆଜି ଆପଣ। ଶିକ୍ଷା କ୍ଷେତ୍ରରେ ଉନ୍ନତି, ସ୍ୱାସ୍ଥ୍ୟରେ ଥିବା କଷ୍ଟ ଦୂର ହେବ। ଆପଣଙ୍କର ଘର ବା ଆପଣଙ୍କର ବିଜନେସ୍, ଯେଉଁଠି ଆପଣଙ୍କର ଘରଟା ରେଣ୍ଟରେ ଲାଗିଛି ବା ଯଦି ଆପଣଙ୍କର ଘର ରେଣ୍ଟରେ ଲାଗୁନଥିଲା, କିଛି ଏଗ୍ରିମେଣ୍ଟ ହୋଇପାରେ, ତ ଆପଣଙ୍କର ଘର ଆଜି ଆପଣଙ୍କୁ ଇନକମ୍ ଦେବ। ଆପଣଙ୍କର ମା ଆଜି ଆପଣଙ୍କୁ ବହୁତ ଫିନାନ୍ସିଆଲି ସପୋର୍ଟ ମଧ୍ୟ କରିବେ। ଆଜି ବୁଲାବୁଲି ବହୁତ କରିବେ, ଆକାଉଣ୍ଟକୁ ଅର୍ଥ ଆସିବ, ଖୁସି ରହିବେ। ଶିକ୍ଷାରେ ଉନ୍ନତି, ଅପରଚ୍ୟୁନିଟି ବହୁତ ଆସିବ, କଷ୍ଟ ଦୂର ହେବ। ବହୁତ କିଛି ଘଟଣାର ତଦନ୍ତ ଚାଲିଥିଲା, ଯଦି ଆପଣ କୌଣସି ବିଭାଗରେ, ସରକାରୀ ବିଭାଗରେ ଥିଲେ, ଆପଣଙ୍କୁ କିଛି ଅପରଚ୍ୟୁନିଟି ଆସିବ। ଯାହା ତଦନ୍ତ ଚାଲିଥିଲା ତାର ରେଜଲ୍ଟ ଆଜି ଆପଣଙ୍କୁ ମିଳିଯିବ। କିଛି ନ୍ୟାୟ ମଧ୍ୟ ଆଜି ଆପଣଙ୍କୁ ମିଳିପାରେ। ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲୁଣ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ଏକା ବିଲକୁଲ ବି ରହିପାରିବେନି। ବହୁତ କିଛି କାର୍ଯ୍ୟ କରିବାକୁ ଇଚ୍ଛା ହେବ, କରିବେ, କିନ୍ତୁ ବେଳେବେଳେ ନା ଆପଣଙ୍କୁ ଆଜି ବହୁତ ଲେଜି ଫିଲ୍ କରିବେ। ନାଇଁ ଥାଉ, ଆଉ ଟିକେ ପରେ କରିବି, କିନ୍ତୁ କାର୍ଯ୍ୟକୁ କରିବେ। ଯଦି ଆଜି ଆପଣଙ୍କର ଯଦି ଲେଜି ଯେଉଁ ରହୁଛନ୍ତି ବା ଯଦି ସେମିତି ଫିଲ୍ ହେବ, ତାକୁ ଆପଣ ଯେତେ ଜିଦ୍ଦିର ସହିତ ତାକୁ କାଢ଼ିଦେବେ, ସେତେ ଆପଣଙ୍କ ପାଇଁ ଭଲ ରହିବ। କର୍ମକ୍ଷେତ୍ରରେ କିଛି ଭୟ ଦେଖାଦେଇପାରେ, କୌଣସି ଇନସିକ୍ୟୁର ଫିଲ୍ କରିପାରନ୍ତି। କେହି ଆଜି ଆପଣଙ୍କୁ ଗାଇଡ଼ କଲାବେଳେ ଟିକେ ରାଗି ଯାଇପାରନ୍ତି, ତାକୁ ଧ୍ୟାନ ଦେବେ, ମନକୁ ନେବେନି। କାର୍ଯ୍ୟ ଠିକ୍ ଭାବରେ କଲେ କିଏ କାହିଁ କ'ଣ କହିବାକୁ ଯିବ? ତେଣୁ ପ୍ରତ୍ୟେକଟି କାର୍ଯ୍ୟକୁ ଆଜି ଠିକ୍ ଭାବରେ କରିବାକୁ ଚାହିଁବେ। ଯଦି କାର୍ଯ୍ୟକୁ ଆଜି କିନ୍ତୁ କେହି ଆପଣଙ୍କୁ ଟାର୍ଗେଟ ରଖିଥିବେ, ଆପଣ କେଉଁଠି ଭୁଲ କରୁଛନ୍ତି, ଆପଣଙ୍କ ଭୁଲକୁ ଧରିବା, ଆପଣଙ୍କର ସିନିୟରଙ୍କ ଆଗରେ କହିବା, ଏସବୁ ଆଜି ଆପଣଙ୍କ ସହିତ ହୋଇପାରେ। ତେଣୁ ସେଥିପ୍ରତି ଆଜି ଆପଣ ଧ୍ୟାନ ରଖିବେ। ଆପଣଙ୍କର କେହି କଲିଗଙ୍କ ସହିତ କିଛି ମତଭେଦ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ଫାର୍ଷ୍ଟ ହାଫ୍ ଆପଣଙ୍କୁ ଟିକେ କଷ୍ଟ ଲାଗିବ, ଆଉ ମନ ଭଲ ରହିବନି, ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ, ଅଚାନକ ଭାବରେ କିଛି ଭୟ ଦେଖାଦେଇପାରେ, କି କାହାର ବାହାର କୌଣସି କଥା ଶୁଣି ନିଜେ ବ୍ୟତିବ୍ୟସ୍ତ ହୋଇପାରନ୍ତି। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ହେବ, ଗୁଡ୍ ନ୍ୟୁଜ୍ କିଛି ମିଳିବ, ମନକୁ ବୁଝେଇ ଆଗକୁ ବଢ଼ିବେ, ଖାଦ୍ୟ ଭଲ ରହିବ, ଶିକ୍ଷାରେ ଉନ୍ନତି ଆସିବ, ପାରିବାରିକ ଖୁସି ଆସିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ସଂସାରର ବହୁତ କିଛି କାର୍ଯ୍ୟକୁ ଯେଉଁଟାକି ଆପଣ ନେଗେଟିଭ ଭାବୁଥିଲେ, ସେଇଟା ସଂସାର ଭିତରେ ତ କିଛି କଷ୍ଟ ଆସିଥାଏ। ତ ଫାର୍ଷ୍ଟ ହାଫ୍ରେ ଆପଣ ଯେଉଁ କଥାକୁ ନେଇକି ଇନସିକ୍ୟୁର ଫିଲ୍ କରୁଥିଲେ, ସେକେଣ୍ଡ ହାଫ୍ରେ ସେଇଟା ଆପଣ ସିକ୍ୟୁର ହେଇଯିବେ। ଯଦି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଅଛି, ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ବହୁତ କଷ୍ଟ ରହିବ। କୌଣସି ଜାଗାରେ ଆପଣ ଏକ୍ସପୋଜ ହୋଇପାରନ୍ତି ବା ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରକୁ ନେଇ କିଛି ସମସ୍ୟା ଦେଖାଦେଇପାରେ, ତେଣୁ ସତର୍କ ଫାର୍ଷ୍ଟ ହାଫ୍ରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ବିଷ୍ଣୁଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି। କର୍କଟ ରାଶି, ଫାର୍ଷ୍ଟ ହାଫ୍ରେ ଆଜି ଆପଣଙ୍କର ଲାଇଫ୍ ପାର୍ଟନରକୁ ନେଇ ବହୁତ ପଜିଟିଭ୍ ରହିବେ, ବହୁତ ଗାଇଡ଼ କରିବେ, ବହୁତ ଜଗିବେ, ବହୁତ ଭଲ ପାଇବା, ବହୁତ କିଛି ତାଙ୍କ ସହିତ କାର୍ଯ୍ୟ କେଉଁଟା ସେ କରିପାରୁନାହାନ୍ତି ତାଙ୍କ କାର୍ଯ୍ୟରେ ହେଲ୍ପ କରିବା, ତାଙ୍କୁ କିଛି ଉପହାର ଦେବା, ତାଙ୍କୁ ନେଇ ବହୁତ ପଜିଟିଭ୍ ରହିବେ ଫାର୍ଷ୍ଟ ହାଫ୍ରେ। ଯେଉଁମାନେ ବିବାହ କରିନାହାନ୍ତି ପ୍ରସ୍ତାବ କିଛି ଆସିପାରେ, ମନ ପସନ୍ଦର ପ୍ରସ୍ତାବ କିଛି ଆସିପାରେ। ବିଜନେସକୁ ନେଇ ବହୁତ କାର୍ଯ୍ୟ କରିବା ପାଇଁ ଇଚ୍ଛା ମଧ୍ୟ କରିବେ, ପବ୍ଲିକ କଣ୍ଟାକ୍ଟ ବହୁତ ବଢ଼ିବ। କିନ୍ତୁ ସେକେଣ୍ଡ ହାଫ୍ରେ ଆପଣଙ୍କର ଦାମ୍ପତ୍ୟ ଜୀବନରେ ସମସ୍ୟା ଦେଖାଦେଇପାରେ। ଆପଣ ଭାବିବେ ଫାର୍ଷ୍ଟ ହାଫ୍ ତ ବହୁତ ଭଲ, ସେକେଣ୍ଡ ହାଫ୍ ପାଇଁ ଏମିତି ହେବ, ହଉନି କି ସେମିତି ସମୟ ଷ୍ଟାରଙ୍କର ପରିବର୍ତ୍ତନକୁ ନେଇ ତ ସବୁ କିଛି। ତେଣୁ ଦାମ୍ପତ୍ୟ ଜୀବନ ଫାର୍ଷ୍ଟ ହାଫ୍ ବହୁତ ଭଲ, ସେକେଣ୍ଡ ହାଫ୍ଟା ବିଗିଡ଼ି ଯାଇପାରେ, କମ୍ପ୍ରମାଇଜ୍ କିଛି କରିବାକୁ ପଡ଼ିପାରେ, କୌଣସି ଭୟ ମନ ଭିତରେ ଆସିବ, ଇନସିକ୍ୟୁର ବହୁତ ଫିଲ୍ କରିବେ, ସ୍ୱାସ୍ଥ୍ୟର ସମସ୍ୟା, ହସ୍ପିଟାଲ ଯାଇପାରନ୍ତି, ଡକ୍ଟରଙ୍କର ପରାମର୍ଶ ନେଇପାରନ୍ତି, ଖାଦ୍ୟର କିଛି କଷ୍ଟ ରହିଛି, ଅର୍ଥ କିଛି ଆସୁ ଆସୁ ହାତରୁ ଚାଲିଯିବ, ଭୟ ମନ ଭିତରେ ଆଜି ବହୁତ ରହିବ, ଡିଷ୍ଟର୍ବ ରହିବେ, କୌଣସି ମିଟିଂରେ ଆପଣଙ୍କୁ ଅସଫଳତାର ସ୍ୱାଦ ମଧ୍ୟ ଚାଖିପାରନ୍ତି, ଶିକ୍ଷା ବାଧାପ୍ରାପ୍ତ ହେବ, ପରିବାରର କେହି ଭୁଲ ମଧ୍ୟ ବୁଝିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ନୃସିଂହଙ୍କୁ ପୂଜା କରନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ସିଂହ ରାଶି, ଫାର୍ଷ୍ଟ ହାଫ୍ରେ ଆପଣଙ୍କର କୌଣସି ଲୋନ୍ ସମ୍ବନ୍ଧୀୟ କାର୍ଯ୍ୟ କିଛି କ୍ଲିଅର ହୋଇଯାଇପାରେ, କୌଣସି ଇଣ୍ଟରଭ୍ୟୁ ପାଇଁ ରେଡି ହେବେ, କନଫିଡେନ୍ସ ମନ ଭିତରେ ବହୁତ ବଢ଼ିବ, ଶତ୍ରୁ ମଧ୍ୟ ବଢ଼ିବେ, କନଫିଡେନ୍ସ ମଧ୍ୟ ବଢ଼ିବ, ମନ ବହୁତ ଚଳଚଞ୍ଚଳ ରହିବ, ମେଡିସିନ ନେଇପାରନ୍ତି, ହସ୍ପିଟାଲ ଯାଇପାରନ୍ତି। ଆଜି କାହା ସହିତ କୌଣସି ସାଜିଶ ଏମିତି କିଛି କରନ୍ତୁନି, ସମସ୍ୟା ଦେଖାଦେବ। ସେକେଣ୍ଡ ହାଫ୍ରେ ଆପଣଙ୍କର ବିଜନେସକୁ ନେଇ କିଛି ଇସ୍ୟୁ ମଧ୍ୟ ଆସିପାରେ, ଖର୍ଚ୍ଚ ହୋଇପାରେ, ପର୍ସନାଲ ଲାଇଫରେ କିଛି ପ୍ରୋବ୍ଲେମ ମଧ୍ୟ ଦେଖାଦେଇପାରେ, ବ୍ୟତିବ୍ୟସ୍ତ ମଧ୍ୟ ରହିବେ, କିଛି ଇସ୍ୟୁ ଦେଖାଦେଇପାରେ। ଶିକ୍ଷା କ୍ଷେତ୍ର ବାଧାପ୍ରାପ୍ତ ରହିବ, ବ୍ୟବସାୟ ଦେଖି ଚାହିଁ କରିବେ। କୌଣସି କ୍ଲାଏଣ୍ଟ ହୁଅନ୍ତୁ ବା ଆପଣଙ୍କର କୌଣସି ଡିଲର ଯେଉଁମାନଙ୍କ ଠାରୁ ଆପଣଙ୍କର କିଛି ପ୍ରଡକ୍ଟ ଆସୁଛି, ଏ ଦୁଇ ଜଣଙ୍କ ସହିତ ଆଜି ଆପଣଙ୍କର ବ୍ୟବହାର ଠିକ୍ ରହିବା ନିହାତି ଜରୁରୀ, ନହେଲେ କିଛି ସମସ୍ୟା ଆସିପାରେ। ମନ ଭିତରେ ଲାଇଫ୍ ପାର୍ଟନରକୁ ନେଇ ଇନସିକ୍ୟୁର ଫିଲ୍ କରିବେ ବହୁତ ଅଧିକ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ପାର୍ବତୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଫାର୍ଷ୍ଟ ହାଫ୍ରେ ଆପଣଙ୍କର ଶିକ୍ଷାରେ ମନ ରହିବ, ପବ୍ଲିକ କଣ୍ଟାକ୍ଟ ବଢ଼ିବ, ବହୁତ ଭଲ ଖାଦ୍ୟ ମଧ୍ୟ ମିଳିବ। ଆଜି ଖାଇବା ବହୁତ ଭଲ ଖାଇବେ, ନୂତନ ବସ୍ତ୍ର କିଛି ପରିଧାନ କରିପାରନ୍ତି, ଉପହାର କିଛି ମିଳିବ, ବହୁତ ଖୁସି ଭିତରେ ଆଜି ଆପଣ ରହିବେ ଆପଣଙ୍କର ଫାର୍ଷ୍ଟ ହାଫ୍। ସେକେଣ୍ଡ ହାଫ୍ରେ ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ, ଲୋନ୍କୁ ନେଇ ସମସ୍ୟା ଆସିବ, କ୍ରେଡିଟ୍ ଡେବିଟ୍ କାର୍ଡର ସମସ୍ୟା ଦେଖାଦେଇପାରେ, ବ୍ୟାଙ୍କରେ କିଛି ଇସ୍ୟୁ ହୋଇପାରେ, ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କୁ ବିରକ୍ତି ମନୋଭାବ ସୃଷ୍ଟି କରାଇବ, ଜଏଣ୍ଟ ପେନ୍ର ସମସ୍ୟା ସହିତ ଥଣ୍ଡା ଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। କୌଣସି ଶତ୍ରୁ ଆପଣଙ୍କୁ ଭୟଭୀତ କରିଦେଇପାରନ୍ତି, ସନ୍ତାନମାନଙ୍କ ସହିତ ମନୋମାଳିନ୍ୟ ଦେଖାଦେଇପାରେ, ବଡ଼ ଭାଇ ଭଉଣୀଙ୍କ ସହିତ ଏବଂ ଆପଣଙ୍କର ଜୋଇଁଙ୍କ ସହିତ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ମାନେ ଯେମିତି ଗୋଟେ ଅଶାନ୍ତି ହେବା, ବିରକ୍ତି ଭାବ ମନ ଭିତରେ ଆସିବା, କାହାର କଥା କାହା ସହିତ ନ ମିଶିବା, ଏଇଭଳି ପରିସ୍ଥିତି କିଛି ଆପଣଙ୍କର ସୃଷ୍ଟି ହୋଇପାରେ ସେକେଣ୍ଡ ହାଫ୍ରେ। କୌଣସି ଅର୍ଥ କାରବାରକୁ ନେଇ କିଛି ଇସ୍ୟୁ ମଧ୍ୟ ହୋଇପାରେ, ଲିକ୍ୱିଡ କ୍ୟାସ୍ର ପ୍ରୋବ୍ଲେମ ମଧ୍ୟ ଦେଖାଦେଇପାରେ। ତେଣୁ ଫାର୍ଷ୍ଟ ହାଫ୍ ଆପଣଙ୍କ ପାଇଁ ଭଲ ଅଛି, ସେକେଣ୍ଡ ହାଫ୍କୁ ଜଗି ରଖି ଚଳନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିଶେଷ ଭାବରେ ମା ଦୁର୍ଗାଙ୍କର ମନ୍ଦିରରେ ସେବା କାର୍ଯ୍ୟ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଫାର୍ଷ୍ଟ ହାଫ୍ରେ ଆପଣଙ୍କର ପ୍ଲେସ୍ ଚେଞ୍ଜର ଯୋଗ ରହିଛି। କୌଣସି ଏକ ସ୍ଥାନକୁ ଆପଣ ଯିବାକୁ ଚାହୁଁଥିବେ କିନ୍ତୁ ଯାଇପାରିବେନି, ଆପଣଙ୍କୁ ଆଉ ଏକ ଜାଗାକୁ ଯିବାକୁ ପଡ଼ିପାରେ। ମାନେ କିଛି ପ୍ଲାନ୍ ଚେଞ୍ଜ ହେବ, କିନ୍ତୁ ଯାତ୍ରା ଯେମିତି ଥିଲା ସେମିତି ରହିବ, ଯିବେ କିନ୍ତୁ ପସନ୍ଦର ସ୍ଥାନକୁ ନ ଯାଇପାରନ୍ତି। ଏମିତି ଫାର୍ଷ୍ଟ ହାଫ୍ରେ କିଛି ଫିଲ୍ କରିବେ। ମାଙ୍କ ସହିତ ବହୁତ ବିଜି ରହିବେ, କର୍ମକ୍ଷେତ୍ରରେ ପରିବର୍ତ୍ତନ ରହିଛି, ଶିକ୍ଷା ବହୁତ ଭଲ ରହିବ, ଅନ୍ୟମାନଙ୍କ ପାଇଁ ଆପଣ ଲଢ଼ିକି ଆଜି କାର୍ଯ୍ୟ କରିବେ। ସେକେଣ୍ଡ ହାଫ୍ରେ ଦିନ ତାଠୁ ବେଶୀ ଭଲ ରହିବ, ଆପଣଙ୍କ ପାଖକୁ ବହୁତ କିଛି ଖୁସି ଆସିବ। ଆଜି ଯଦି କୌଣସି ଇଣ୍ଟରଭ୍ୟୁ ଅଛି, ଇଣ୍ଟରଭ୍ୟୁରେ ଆପଣ ସଫଳତା ମିଳିପାରେ ଆପଣଙ୍କୁ। ମିଟିଂ ଭଲ ରହିବ, ଲଭ୍ ଲାଇଫ୍ ବହୁତ ଭଲ ଅଛି, ବହୁତ ଭଲ ମ୍ୟୁଜିକ୍ ଶୁଣିବେ। ଯଦି ଆପଣ ମ୍ୟୁଜିକ୍ ରିଲେଟେଡ୍ କାର୍ଯ୍ୟ କରୁଛନ୍ତି, ଗୀତ ଗାଉଛନ୍ତି, ଗୀତ ଲେଖୁଛନ୍ତି, ଗୀତ ଡିରେକ୍ସନ ଦେଉଛନ୍ତି, ସ୍ୱର ଦେଉଛନ୍ତି, କିଛି ବି ମ୍ୟୁଜିକ୍ ରିଲେଟେଡ୍ କିଛି ବି କାର୍ଯ୍ୟ କରୁଛନ୍ତି, ତେବେ ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ନିଶ୍ଚୟ ଭାବରେ ଆସିବ। ଲୋକ ସମ୍ପର୍କ ବଢ଼ିବା ସହିତ ମଡେଲିଂ କ୍ୟାରିୟର, ମିଡିଆକୁ ଆପଣ ଟଚ୍ କରିପାରନ୍ତି ବା ଯଦି ଆପଣ ସେଥିରେ କାର୍ଯ୍ୟ କରୁଥିଲେ ଆପଣଙ୍କୁ ନୂଆ ଅପରଚ୍ୟୁନିଟି ମଧ୍ୟ ଆସିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମିଶ୍ରି ତୁଳସୀ ପତ୍ର ପ୍ରଥମ ଆହାର ରୂପରେ ନିଅନ୍ତୁ, ଦିନ ଶୁଭ ରହିବ ଆପଣଙ୍କ ପାଇଁ। ବିଛା ରାଶି, ଆଜି କମ୍ୟୁନିକେସନ ବହୁତ ଫାଷ୍ଟ, ବହୁତ ଭଲ ରହିବ। ଅନେକ ଗୁଡ଼ିଏ କାର୍ଯ୍ୟକୁ ଆଜି ଆପଣ ସୁନ୍ଦର ଭାବରେ କରିନେବେ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ପବ୍ଲିକ କଣ୍ଟାକ୍ଟ ବଢ଼ିବ। ପଡ଼ୋଶୀମାନଙ୍କ ସହିତ କୁଆଡ଼େ ବୁଲାବୁଲି କରିପାରନ୍ତି। ଫୋନରେ ନୂଆ ନମ୍ବର ଆଡ଼୍ ହେବ ଏବଂ ତା ସହିତ ଆପଣ ଅନ୍ୟମାନଙ୍କୁ ଆଜି ଫାଷ୍ଟ ହାଫ୍ରେ ବହୁତ ପ୍ରଶଂସା କରିବେ, ବହୁତ ସେମାନଙ୍କଠାରୁ ସପୋର୍ଟ ମଧ୍ୟ ମିଳିବ। ସେକେଣ୍ଡ ହାଫ୍ରେ ଧର୍ମ କ୍ଷେତ୍ରରେ ମନରେ ସନ୍ଦେହ ସୃଷ୍ଟି ହୋଇପାରେ। କୌଣସି ଭାବରେ ଆଜି ପୂଜା ନ କରନ୍ତୁ, କିନ୍ତୁ କାହାକୁ କିଛି ଆଘାତ ଦେଲା ଭଳିଆ କଥା କୁହନ୍ତୁ ନାହିଁ। ମାଙ୍କ ସହିତ ଆର୍ଗୁମେଣ୍ଟ ନ କରିବା ଠିକ୍ ରହିବ। ନିଜର ଯାତ୍ରାର କଷ୍ଟ ରହିଛି। କୌଣସି ଏକ ଯାତ୍ରାକୁ ଆପଣ ଜାଗାକୁ ଆପଣ ଯାତ୍ରା କରିବେ, ସେ ଜାଗାକୁ ତ ଯିବେ, କିନ୍ତୁ ସେଇ ଜାଗାରେ ଥିବା ବ୍ୟକ୍ତିଙ୍କ ସହିତ ଆପଣଙ୍କର ମନ ଠିକ୍ ନ ରହିପାରେ, ମିଟିଂ ଠିକ୍ ହେବନି, ଆପଣ ଇନସିକ୍योର ଫିଲ୍ କରିବେ। ଆପଣଙ୍କର କୌଣସି ବ୍ୟକ୍ତିଙ୍କୁ ନେଇ ଆପଣଙ୍କ ମନ ଭିତରେ କିଛି ସଙ୍କୋଚ ମଧ୍ୟ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହନୁମାନ ଭଗବାନଙ୍କୁ ପାନପତ୍ରରେ ଶ୍ରୀରାମ ଲେଖି ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ଆଜି ଆପଣଙ୍କର ଲିକ୍ୱିଡ କ୍ୟାସ୍କୁ ନେଇ ମନରେ ଚିନ୍ତା ଆସିବ। ଦୁଇଟା ପ୍ରକାର ଜିନିଷ ହେଇପାରେ, ଆଇଦର ଆପଣ ଲିକ୍ୱିଡ କ୍ୟାସ୍କୁ ପାଇପାରନ୍ତି, ଆଇଦର ଦେଇପାରନ୍ତି। ଦୁଇଟା ଯାକ ଜିନିଷ ମଧ୍ୟ ଆସୁଛି, କିନ୍ତୁ ଦେବା ନେବା କାରବାରଟା ଯଦି ବହୁତ ଅଧିକ ରହୁଛି ତା ପ୍ରତି ମଧ୍ୟ ସତର୍କ ରହିବେ। କୌଣସି ଜାଗାରେ ଫସି ମଧ୍ୟ ଯାଇପାରନ୍ତି। ଅର୍ଥ ଆସିବ, କିନ୍ତୁ ଆପଣଙ୍କୁ ପ୍ରୋବ୍ଲେମରେ ନ ପକାଉ ତା ପ୍ରତି ଆପଣ ଧ୍ୟାନ ରଖିବେ। ପରିବାର ଭିତରେ କୌଣସି କଥାକୁ ନେଇ ମନମାଳିନ୍ୟ ଦେଖାଦେଇପାରେ, କଥା କଟାକଟି ମଧ୍ୟ ହୋଇପାରେ, ଗଳାର କିଛି ସମସ୍ୟା ଦେଖାଦେଇପାରେ। କୌଣସି ବ୍ୟକ୍ତିଙ୍କର ସାମ୍ନା ବ୍ୟକ୍ତି ଯେତେବେଳେ ଆପଣ ସାମ୍ନାସାମ୍ନି କଥା ହେଉଛନ୍ତି, କୌଣସି ବ୍ୟକ୍ତିଙ୍କର କଥା ଆପଣଙ୍କୁ ଠିକ୍ ନ ଲାଗିପାରେ। ସେକେଣ୍ଡ ହାଫ୍ରେ କମ୍ୟୁନିକେସନ ବହୁତ ଭଲ ରହିବ। ଫୋନରେ କୌଣସି ଡାଟା ଦିଅନ୍ତୁ ନାହିଁ। ଆପଣଙ୍କର କଲିଗଙ୍କୁ ଯେଉଁମାନେ ଅଛନ୍ତି ତାଙ୍କ ସହିତ ଆପଣ କିଛି ସେୟାର ଏତେ ନ କରିବାଟା ଠିକ୍ ରହିବ। କୌଣସି ଅନନୋନ୍ ନମ୍ବରର ଫୋନ୍ କଲ୍ ବା କେହି ଆପଣଙ୍କର ମୋବାଇଲର କୌଣସି ହ୍ୟାକ୍ କରିପାରନ୍ତି, କିଛି ଇସ୍ୟୁ ମଧ୍ୟ ଦେଖାଦେଇପାରେ। କିଛି ବିବାଦ, ଭାତୃ ବିବାଦ ଠାରୁ ଆପଣ ଦୂରେଇ ରହିବେ। ଆଜି ଯେତେ ନୀରବତା ରକ୍ଷା କରିବେ, ଯୋଉଠି ଯେତିକି ଆବଶ୍ୟକ ଆଜି ସେତିକି କଥାବାର୍ତ୍ତା, ସାମ୍ନାରେ ହେଉ ବା ବାଇ ଫୋନରେ ହେଉ। ବାଣୀକୁ ନେଇ, ବାଣୀ ଆମେ ଯେତେବେଳେ ଫୋନରେ କଥା ହେଉଛନ୍ତି ତାର ସମସ୍ୟାଟା ଆଜି ବେଶୀ ରହିଛି ଆପଣଙ୍କ ପାଇଁ। କେହି ଏମିତି କିଛି କଥା କହିଦେବେ ଯୋଉଠି ଆପଣଙ୍କର ହଠାତ୍ କିଛି ଗୋଟେ ଫୋନ୍ କଲ୍ ଆସିବ, ଆଜି ଆପଣଙ୍କର କଷ୍ଟ ଲାଗିବ। ଆପଣଙ୍କର ମନର କଥା ବୁଝିବାକୁ ଆଜି କେହି ସାଥ ଦେବେନି, ସବୁ ଛଳନାର ଶିକାର ହୋଇପାରନ୍ତି ଆପଣ। ଆଜି ଭଗବାନଙ୍କଠି ଲୟ ରଖିବେ, ନିଜ ଡ୍ୟୁଟି କରିବେ। କାହା ଆଗରେ ଆଜି ନିଜର ବ୍ୟକ୍ତିଗତ କଥାକୁ ସେୟାର ନ କରିବାଟା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 3, 15% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କୁ ଲାଲ ଚୁନରି ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବିଶେଷ ଭାବରେ IT ସେକ୍ଟରରେ ଅଛନ୍ତି ବା ଆପଣ ଫାଇନାନ୍ସରେ ଅଛନ୍ତି, ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଶୁଭଫଳ ମିଳିଯିବ। ବିଜନେସ୍ ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ଅଛି। କୌଣସି ଏକ କାର୍ଯ୍ୟକୁ ନେଇ ଆପଣ ବହୁତ ବ୍ୟତିବ୍ୟସ୍ତ ହୋଇପଡ଼ିଥିଲେ କାର୍ଯ୍ୟଟି ଆପଣଙ୍କର ହୋଇଯିବ। ସେକେଣ୍ଡ ହାଫ୍ରେ ଆପଣଙ୍କର ନିଜେ ନିଜ ଦ୍ୱାରା ଭୁଲ କରି କୌଣସି ଜାଗାରେ ଯେମିତି ଦଣ୍ଡ ନ ମିଳୁ ସେଥିପ୍ରତି ଧ୍ୟାନ ରଖିବେ। ବିଜନେସରୁ ଆପଣଙ୍କ ଅର୍ଥ ଆସିବ, କିନ୍ତୁ କୌଣସି ଏକ ଲିକ୍ୱିଡ କ୍ୟାସ୍ର ସମସ୍ୟା ମଧ୍ୟ ଦେଖାଦେଇପାରେ। ଗଳାରେ କିଛି ଆଘାତ ଲାଗିପାରେ, ବାଣୀ ପ୍ରଭାବିତ ରହିବ। ପରିବାର ଭିତରେ ସହଯୋଗ ନେଇ କାର୍ଯ୍ୟ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 4, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନଙ୍କର ସିନ୍ଦୁର ଡାହାଣ କାନ୍ଧରେ ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଫାର୍ଷ୍ଟ ହାଫ୍ରେ ଆପଣଙ୍କର କିଛି ଖର୍ଚ୍ଚ ହୋଇପାରେ, ମନୋମାଳିନ୍ୟ ଦେଖାଦେଇପାରେ, ଲିଗାଲ ସମସ୍ୟା ସହିତ ବ୍ୟତିବ୍ୟସ୍ତ ହୋଇପାରନ୍ତି। କୌଣସି ସାଜିଶ ଆଜି ଆପଣଙ୍କର ଫେଲ୍ ହୋଇଯାଇପାରେ। କାହା ଉପରେ କିଛି ସାଜିଶ କରିବା, କାହାକୁ କିଛି କହିବା, କୌଣସି ମଧ୍ୟସ୍ଥିର କାର୍ଯ୍ୟ ନ କରିବାଟା ଠିକ୍ ରହିବ, ନହେଲେ ପ୍ରୋବ୍ଲେମରେ ଆପଣ ଆଜି ପଡ଼ିଯିବାର ସମ୍ଭାବନା ବହୁତ ଅଧିକ ରହିଛି। ନାରୀ ଆଜି ଆପଣଙ୍କୁ ପ୍ରୋବ୍ଲେମରେ ପକାଇ ଦେଇପାରନ୍ତି। ତାପରେ ଫାର୍ଷ୍ଟ ହାଫ୍ରେ ଏସବୁ ରହିବ। ସେକେଣ୍ଡ ହାଫ୍ରେ ଆଜି ଆପଣ ଆପଣଙ୍କର ପାଖରେ ଶତ୍ରୁକୁ ଭେଟି ପାରନ୍ତି। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ, ଥଣ୍ଡାଜନିତ ସମସ୍ୟା, ମନ ବିଚଳିତ, କୌଣସି ଏକ ସ୍ଥାନରେ ଆପଣ ଅନକମ୍ଫର୍ଟେବଲ ଫିଲ୍ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବଗଲାମୁଖୀଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଫାର୍ଷ୍ଟ ହାଫ୍ରେ ସନ୍ତାନମାନଙ୍କୁ ନେଇ ଆଜି ବହୁତ ଖୁସି ରହିବେ, ଧନ ଆସିବ, ମନ ଖୁସି ହେଲା ଭଳି କଥା ଶୁଣିବେ, କଥା କହିବେ, ବାର୍ତ୍ତା କିଛି ପହଞ୍ଚିବ ଯୋଉଟାକି ଆପଣଙ୍କ ମନକୁ ଖୁସି କରିନେବ। ବିଜନେସରେ ଲାଭ ରହିବ। ଯେଉଁମାନେ ବିବାହ କରିନାହାନ୍ତି ସେମାନଙ୍କର ବିବାହ ପ୍ରସ୍ତାବ ଫାଇନାଲ ହୋଇଯାଇପାରେ। ଲଭ୍ ଲାଇଫ୍ ଭଲ ଅଛି, ବହୁତ ଭଲ ଖାଦ୍ୟ ମିଳିବ ଫାର୍ଷ୍ଟ ହାଫ୍ରେ। ସେକେଣ୍ଡ ହାଫ୍ରେ ପାଦରେ ଆଘାତ ଲାଗିପାରେ, ସନ୍ତାନମାନଙ୍କର କିଛି କଷ୍ଟ। ଫାର୍ଷ୍ଟ ହାଫ୍ରେ ଯେଉଁ ଲଭ୍ ଲାଇଫ୍ ଆପଣଙ୍କୁ ଖୁସି ଦେବ, ସେକେଣ୍ଡ ହାଫ୍ରେ ସିଏ ଆପଣଙ୍କୁ କଷ୍ଟ ଦେବାକୁ ପଛେଇବନି। ଫାର୍ଷ୍ଟ ହାଫ୍ରେ ଆପଣ ଯେଉଁ ଯେଉଁ ଜିନିଷରୁ ସବୁ ପଜିଟିଭ୍ ପାଇଥିବେ, ସେକେଣ୍ଡ ହାଫ୍ରେ କିଛି ନେଗେଟିଭ୍ ମଧ୍ୟ ଆପଣଙ୍କ ପାଖକୁ ଆସିପାରେ। ତା ସହିତ କିଛି ଲିଙ୍କ ରହିବ। ଫାର୍ଷ୍ଟ ହାଫ୍ର କାର୍ଯ୍ୟରେ ସେକେଣ୍ଡ ହାଫ୍ ସହିତ କିଛି ଗୋଟେ ଲିଙ୍କ ରହିବ। ପାଦ ଦେଖି ଚାହିଁ ଚାଲିବେ। କୌଣସି ଜାଗାରେ ଆପଣଙ୍କର ପାଦରେ ଯଦି କିଛି ଆଘାତ ଲାଗିଥିଲା, ବେଶୀ ଚଲାବୁଲା କରିବାକୁ ଆଭଏଡ୍ କରିବେ। ଆଙ୍କଲରେ କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 3। 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ଛୋଟ ପିଲାମାନଙ୍କୁ କିଛି ଉପହାର ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।